ଧରାପଡ଼ିଲା ନିର୍ବାଚନ କମିଶନରଙ୍କ ଆଉ ଏକ ବଡ଼ ଜାଲିଆତି। ଜୀବିତ ଥାଉ ଥାଉ ଲୋକଙ୍କୁ ମୃତ ଘୋଷଣା କରିଛି ଇସିଆଇ ରିପୋର୍ଟ। ମୃତ ଲୋକଙ୍କୁ ଭେଟି ଚା ପିଇଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆୟୋଗଙ୍କ ବଡ଼ ଭୋଟର ଘୋଟାଲାକୁ ଖୋଲି ଦେଖାଇଲେ ବିରୋଧୀ। ଦେଶ ସାରା ଏବେ ଚହଳ ପକାଇଛି ଏସ୍ଆଇଆର୍ ତାତି, ଯାହା ପାଇଁ ପଲ୍ଲୀରୁ ଦିଲ୍ଲୀ ଉଠୁଛି ପଡୁଛି ଏବଂ ଉକ୍ତ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଥିବା ବେଳେ ସଡ଼କରୁ ନେଇ ସଂସଦ ପର୍ଯ୍ୟନ୍ତ ତୁମ୍ବି ତୋଫାନ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ମଧ୍ୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶାସକଙ୍କୁ ଘେରିବା ପାଇଁ ଇସିଆଇଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା କରିଛନ୍ତି, ଆଉ ଯାହାକୁ ନେଇ ଏବେ ଅନେକ ଆଡୁ ପ୍ରଶ୍ନ ସୃଷ୍ଟି ହୋଇଛି। ନିକଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଜୀବନରେ ଅନେକ ଅନୁଭବ ଅଛି, କିନ୍ତୁ ମୃତ ଲୋକଙ୍କ ସହ ଚା ପିଇବାର ସୁଯୋଗ ପ୍ରଥମ ଥର ମିଳିଛି। ସେଥିପାଇଁ ନିର୍ବାଚନ ଆୟୋଗଙ୍କୁ ଧନ୍ୟବାଦ। ତେବେ ଏ ଆଶଙ୍କା ଉପରୁ ଆମେ ପରଦା ଉଠାଇ ଦେଉଛୁ। ତେବେ ଘଟଣାଟି ହେଉଛି, ଆଉ କିଛି ମାସ ମଧ୍ୟରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଆଉ ଏହା ପୂର୍ବରୁ ଡୁପ୍ଲିକେଟ ଭୋଟରଙ୍କୁ ବାଛି ସେମାନଙ୍କର ଭୋଟର ଆଇଡିକୁ ଖାରଜ କରୁଛନ୍ତି ନିର୍ବାଚନ ଆୟୋଗ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଖାରଜ ହୋଇଥିବା 2 ଲକ୍ଷ ଭୋଟରଙ୍କ ମଧ୍ୟରେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ ମୃତ ଘୋଷଣା କରାଯାଇ ସେମାନଙ୍କ ନାମ ଭୋଟର ତାଲିକାରୁ ବାଦ ଦିଆଯାଇଛି ଏବଂ ଯେଉଁମାନଙ୍କ ନାମ କଟାଯାଇଛି ଏବଂ ମୃତ ଘୋଷଣା କରାଯାଇଛି, ସେମାନଙ୍କୁ ଭେଟି ସେମାନଙ୍କ ସହ ଚା ପିଇଛନ୍ତି ରାହୁଲ ଗାନ୍ଧୀ। ଏହି ନଜର ପକାନ୍ତୁ, ମୃତ ଘୋଷଣା ହୋଇଥିବା ଜୀବନ୍ତ ଲୋକମାନେ ରାହୁଲଙ୍କ ଆଗରେ ଏନେଇ କଣ ଅଭିଯୋଗ କରୁଛନ୍ତି।
सुना है आप जिंदा ही नहीं हो।
जिंदे में मृत लोग घोषित कर दिया है।
तो पता कैसे लगा आपको?
वोटर लिस्ट चेक किया गया सर।
पता चला कि नाम ही नहीं है उसमें।
और फिर आपने चेक किया नाम क्यों नहीं है, पता लगा कि भैया मर गए हैं, मार दिया हमें, इलेक्शन कमीशन ने मार दिया।
जी।
आपको क्या लगता है, आप जैसे कितने लोग हैं?
सर, एक पंचायत में मिनिमम सर 50 लोग।
इन 3-4 बूथ में और लोग हैं?
जी, और लोग हैं, और लोग हैं जो यहाँ तक अभी पहुँच नहीं पाए।
पाए।
से हैं, अभी वहाँ बाढ़ आई हुई है। इनको पता चला तेजस्वी जी के विधानसभा के हैं, तो उसमें देखा कि इन लोग को मृत दिखाया गया है। अब चुनाव आयोग ने जो सूची दी है, वो स्थानीय रूप से जो सूची बनी तो लोगों को मिल जाती है। अब वो चुनाव आयोग ने इनको डेड घोषित किया गया। अब इनके ये सुपुत्र हैं, इनको पता चला लिस्ट में कि माताजी का नाम काट दिया। और ये सुप्रीम कोर्ट में कितने दिन खड़ी रही है आज?
5 से 6 घंटा।
6 घंटा सुप्रीम कोर्ट में खड़ी रही है। ये इतने जागरूक है, अपना वोट बचाने के लिए ये यहाँ आए।
दिल्ली में?
रात में ही आए हैं, आज सुबह ही आए हैं। जी, वो सुप्रीम कोर्ट में था ना।
दिल्ली दिखाई थोड़ी?
नहीं, रात में आए हैं, सुबह से सुप्रीम कोर्ट में है।
थोड़ा दिखाओ ना दिल्ली। नहीं नहीं तो कैसे देखेंगे दिल्ली?
आए हैं और सुप्रीम कोर्ट गए हैं और वहाँ से डायरेक्ट निकले हैं सर।
वहां से जिंदा होके आए ना।
नहीं, मरे हुए तो टिकट कैसे दिया?
वो एंट्री कैसे बनेगा सर?
सब जगह एंट्री लेके।
सर, लोग आशा से आया है इसीलिए कि सर के पास जाएंगे तो आश्वस्त हो जाएंगे कि कम से कम हमारा और लोग जो कटे हैं उसको साथ न्याय हो जाएगा।
ଦେଖିଲେ ତ, ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ଗଭୀର ପୁନଃନିରୀକ୍ଷଣ ଚାଲିଥିବା ବେଳେ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଏହାକୁ ଜୋରଦାର ବିରୋଧ କରିଛନ୍ତି। ଏହା ସହ ଭୋଟର ତାଲିକାରେ ବଡ଼ ଧରଣର ଜାଲିଆତି କରାଯାଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ତାଲିକାରେ ନକଲି ନାଁ ଯୋଡ଼ାଯାଇଥିବା ଜୀବନ୍ତ ବ୍ୟକ୍ତିଙ୍କୁ ମୃତ କହି ସେମାନଙ୍କ ନାଁ ଭୋଟର ତାଲିକାରୁ କଟାଯାଇଥିବା ନେଇ ରାହୁଲ ଗାନ୍ଧୀ ଗତ 7 ତାରିଖରେ ନିର୍ବାଚନ କମିଶନରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ଉଦାହରଣ ଭାବେ ସେ କର୍ଣ୍ଣାଟକ ଭୋଟର ତାଲିକା ମଧ୍ୟ ଦେଖାଇଥିଲେ। ତେବେ ବର୍ତ୍ତମାନ ପୁଣି ଯେଉଁ ଘୋଟାଲା ସାମ୍ନାକୁ ଆସିଛି, ତାକୁ ଦେଖିଲେ ନିର୍ବାଚନ ପ୍ରକ୍ରିୟାକରଣ ନିରପେକ୍ଷ ହେଉଥିବା ଭାବି ହେଉନି। ତେବେ ଗୋଟିଏ ପଟେ ରାହୁଲ ଗାନ୍ଧୀ ବିଜେପି ଓ ନିର୍ବାଚନ ଆୟୋଗର ଗୋଟିଏ ପରେ ଗୋଟିଏ ଘୋଟାଲା ଖୋଲି ଜନତାଙ୍କ ଆଗରେ ରଖୁଥିବା ବେଳେ ଆଉ କେଉଁ କେଉଁ କ୍ଷେତ୍ରରେ ହୋଇଥିବା ଚଞ୍ଚକତା ଧରିବେ ରାହୁଲ ଗାନ୍ଧୀ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।